ସଖା ପାଣ୍ଡବେ ମୋହର ପ୍ରାଣ, ତାଙ୍କୁ କପଟ ପଶା ଖେଳରେ ହରାଇ ପଠାଇଲା 12 ବର୍ଷ ବନବାସ। ମାନିନୀ ଦ୍ରୌପଦୀକୁ କୁରୁସଭା ମଧ୍ୟରେ ସେ କରିଛି ଉଲଗ୍ନ। ତାହାର ପାପର ପାହାଡ଼ ମୁଣ୍ଡ ଟେକି ଧାଇଁଛି ଉର୍ଦ୍ଧ୍ୱକୁ। ଅପେକ୍ଷା କର, ଅପେକ୍ଷା କର ମାନି ଦୁର୍ଯ୍ୟୋଧନ, ତୋହର ପାପର ପର୍ବତକୁ ଚୂର୍ଣ୍ଣ କରିଦେବି ପ୍ରିୟ ସଖା ପାଣ୍ଡବଙ୍କ ସାହାଯ୍ୟ। ଧର୍ମରାଜ୍ୟ ଧରାରେ ମୁଁ କରିବି ପ୍ରତିଷ୍ଠା।
ନାଇଁ ମାଧବ, ତୁମର ଆଶାଟାକୁ କେବେ ବି ହେଲେ ପୂର୍ଣ୍ଣ ହେବାକୁ ଦବନି ଏ ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
କାମାକ୍ଷା, ତମେ ଏ କଣ କହୁଛ ଦେବୀ କାମାକ୍ଷା?
ତ ଏହିବାର ତମେ କଣ ଭାବୁଛ? ବାରମ୍ବାର ଯାଇ ଆମର ବିରୁଦ୍ଧେ କପଟ ବଧ କରିବ ଆମରି ଭକ୍ତକୁ, କୀରତି ସ୍ଥାପନ କରିବ ଯୁଗ ଯୁଗ ପାଇଁ, ଆମରି ମଥାରେ ବଳିଦେବ କଳଙ୍କର କାଳିମା। କୁହନ୍ତୁ ମାଧବ, କେବଳ କଳଙ୍କର କାଳିମା?
ତମେ ଏ କଣ କହୁଛ ଦେବୀ କାମାକ୍ଷା?
ମାଧବ,
ମୁଁ ତୁମକୁ ଦେଇଛି କଳଙ୍କର କାଳିମା?
ତମେ କେବଳ ତମେ କେବଳ ଆମରି ମଥାରେ ବଳି ଦେଉଛ କଳଙ୍କର କାଳିମା। ଜାଣୁଛ ମୋ ବକ୍ଷ ଦେଇଣ ବିପକ୍ଷ ଆମ୍ଭ ଭକ୍ତ କର ସବ ହେ। ଜାଣୁଛ ମୋ ବକ୍ଷ ଦେଇଣ ବିପକ୍ଷ ଆମ୍ଭ ଭକ୍ତ କର ସବ ହେ। କ୍ଷତି କରୁଅଛ ଏ ତ୍ରିଭୁବନ, କ୍ଷତି କରୁଅଛ ଏ ତ୍ରିଭୁବନ, ଭକ୍ତ କରୁଅଛ ଭବ ହେ। ଏ ଭୋଳାନାଥ ଭକ୍ତ କେତେ ଅନୁରକ୍ତ, ହିରଣ୍ୟ ଦାରୁଣ ମୂର କଲହତ। ରାବଣ କୁମ୍ଭକର୍ଣ୍ଣ ଇନ୍ଦ୍ରଜିତକୁ, ରାବଣ କୁମ୍ଭକର୍ଣ୍ଣ ଇନ୍ଦ୍ରଜିତକୁ କଂସ କେଶୀ ବଧି କି ଭାବ। ଏ ବଧିଚମ ଭକ୍ତ ପ୍ରିୟ ନିର୍ବାତକ, ଜଳୁଛି ମହୁତ ଫାଟିଯାଏ ବୁକୁ। ଏ ପାଣ୍ଡବଙ୍କ ବଂଶ କରିବି ମୁଁ ଧ୍ୱଂସ, ଆଟେ କଥା ମନେ ରଖିବ।
ନାଇଁ କାମାକ୍ଷା, ନାଇଁ। ପ୍ରାଣର ସଖା ପାଣ୍ଡବ ମାନେ ହେଉଛନ୍ତି ମୋର ପ୍ରାଣ।
ମାଧବ,
ତାଙ୍କ ଦ୍ୱାରା ଦୁଷ୍ଟ ଧରାରୁ ମୁଁ କରିବି ଦଳନ।
ମାଧବ,
ତେଣୁ ଅର୍ଜୁନ ବଦ୍ଧ କରିଛି ସେ ମୂର୍ଖ ନିର୍ବାତକୁ।
ନାଇଁ ମାଧବ, ଅର୍ଜୁନ ହୋଇପାରେ ତୁମର ପ୍ରିୟ ସଖା, କିନ୍ତୁ ସେ ମୋ ଭକ୍ତ ନିର୍ବାତ କବଚକୁ ବଦ୍ଧ କରି ସେ ହୋଇଛି ମହା ଅପରାଧୀ। ଆଉ ତମେ ଆମ ଭୋଳାନାଥଙ୍କର ଭକ୍ତମାନଙ୍କୁ ବଧ କରି ତମେ ମଧ୍ୟ ମହା ଅପରାଧୀ। ଛାଡ଼ିବି ନାହିଁ ନାରାୟଣ, ମୋ ଅପମାନର ନେବି ତୁମ ପାଣ୍ଡବମାନଙ୍କ ଠାରୁ ଚରମ ପ୍ରତିଶୋଧ। ମୁଁ ତୁମକୁ ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ।
କାମାକ୍ଷା, ଅସମ୍ଭବ।
ମାଧବ, ମାଧବ,
କାହାର ନାହିଁ ସାଧ୍ୟ ତ୍ରିପୁର ମଧ୍ୟରେ ବଦ୍ଧ କରିବ ପ୍ରାଣର ସଖା ପାଣ୍ଡବ ପଞ୍ଚଭାତକୁ। ଜଣ ନାହିଁ, ଜଣ ନାହିଁ ବିଶ୍ୱପତି ମାଧବର ଶକ୍ତି। ପରୀକ୍ଷା କରିବାକୁ ଚାହୁଁଛ ତମେ ମୋହର ଶକତି? ମୁଁ ମାଧବ, ମୁଁ କେଶବ, ମୁଁ ପୁଣି ଚକ୍ରଧାରୀ।
ମାଧବ, ତମେ ମଧ୍ୟ ଭୁଲି ଯାଉଛ ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା। ତମେ ଯଦି ଯାଅ ମୋହର ବିରୁଦ୍ଧେ ନିଶ୍ଚୟ ହୋଇବ ପରାସ୍ତ। ଆଉ ତୁମର ସେ ସୁଦର୍ଶନ ଚକ୍ରଟାକୁ ମୁଁ ମଧ୍ୟ କରିଦେବି ବକ୍ର।
ସ୍ତବ୍ଧ ହୁଅ ଦେବୀ କାମାକ୍ଷା।
ମାଧବ,
ଭୁଲି ଯାଉଛ ମୋର ଶକତି, ଭୁଲି ଯାଉଛ ମୋର ଶକତି, ବିଶ୍ୱ କରୁଛି ମୋତେ ଭକତି, ଭୁଲି ଯାଉଛ ମୋର। ପ୍ରିୟ ପାଣ୍ଡବେ ମୋର ନିଜର, ମୋର ଅଂଶରୁ ତାଙ୍କ ଶରୀର। ଜାଣି ଶୁଣି ନ କରୁଛ ଭୀତି, ଭୁଲି ଯାଉଛ ମୋର ଶକତି।
ହବ। ତମେ ଯଦି କପଟରେ ଯାଇ ମୋର ବିରୁଦ୍ଧେ ଉଠାଇବ ଅସ୍ତ୍ର, ମୁଁ ତୁମର ବିରୁଦ୍ଧେ ଉଠାଇବି ମୋର ଅଷ୍ଟଭୁଜ ଅସ୍ତ୍ର। ନ ରହିବ ସମ୍ମାନ ତୁମର ଏଇ ଦୁନିଆ ଦାଣ୍ଡରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା। ତମେ କପଟ କରିଛ ମୋହରି ସାଥିରେ, ନିନ୍ଦା ଅପନିନ୍ଦା ଦେଇଛ ଏଇ ଦୁନିଆ ଦାଣ୍ଡରେ। ତମେ ଯେପରି ମୋରି ସମ୍ମାନକୁ ମିଶାଇ ଦେଇଛ ଏଇ ମାଟିର ଦେହରେ, ଠିକ ସେହିପରି ମୁଁ ତୁମର ସମ୍ମାନକୁ ମିଶାଇ ଦେବି ଏଇ ମାଟିର ଦେହରେ, ତମେ ଯଦି ଯାଅ ମୋହର ବିରୁଦ୍ଧେ। କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
କାମାକ୍ଷା ନାଇଁ, ତୁମର ଆଶା ଆକାଂକ୍ଷା କେବେ ନହିବ ପୂରଣ। ଜାଣି ଶୁଣି ହରାଇବାକୁ ଚାହୁଁଛ ତମେ ନିଜର ସମ୍ମାନକୁ ଏ ବିଶ୍ୱ ଦରବାରରେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ଦ୍ୱାରିକାଧିପତି।
ଦେବର୍ଷି, ହଠାତ୍ ତମେ ଏଠାରେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ଆସିବାକୁ ବାଧ୍ୟ ହେଲି ପ୍ରଭୁ।
ଦେବର୍ଷି,
ପାଣ୍ଡବମାନଙ୍କ ପାଇଁ ମାଡ଼ି ଆସୁଛି ଘୋର ବିପଦ ପ୍ରଭୁ।
ତମେ ଏ କଣ କହୁଛ ଦେବର୍ଷି?
ପ୍ରଭୁ,
ପାଣ୍ଡବମାନଙ୍କର ବିପତ୍ତି ମାନେ?
ଠାକୁର ହେ ଠାକୁର, ଠାକୁର ହେ, ପ୍ରିୟ ପାଣ୍ଡବଙ୍କୁ ଯାଇ ସୁରକ୍ଷା କର।
ଦେବର୍ଷି,
ଠାକୁର ହେ ଠାକୁର, ଠାକୁର ହେ। ନିର୍ବାତକୁ ବଧ କଲେ ଅର୍ଜୁନ, କାନ୍ଦୁଛନ୍ତି ତାର ରାଣୀ କୁମାର। ନିର୍ବାତକୁ ବଧ କଲେ ଅର୍ଜୁନ, କାନ୍ଦୁଛନ୍ତି ତାର ରାଣୀ କୁମାର। ଧ୍ୱଂସ କରିଦେବ ତିନି ଭୁବନ। ଠାକୁର ହେ ଠାକୁର, ଠାକୁର ହେ। ହିରଣ୍ୟ ଯେ ସତ୍ୟ କରି ହେ ପାଣ୍ଡବଙ୍କ ଶିର ହାନି। ଦ୍ରୌପଦୀକୁ ଧରି ନେବ ହେ ନେବ ପ୍ରତିଶୋଧ ପାଇଁ। ହିରଣ୍ୟ ସତ୍ୟ କରି ଧରି ଅସ୍ତ୍ର, ସମୟ ରହି ପାଣ୍ଡବ ନିଶ୍ଚିତ। ହିରଣ୍ୟ ସତ୍ୟ କରି ଧରି ଅସ୍ତ୍ର, ସମୟ ରହି ପାଣ୍ଡବ ନିଶ୍ଚିତ। ଲାଗିଲା ଆଶଙ୍କା ଅଟେ ଏ ଦେବର୍ଷି ନାରଦ କେବେ ମିଥ୍ୟା କଥା କୁହେ ନାହିଁ ପ୍ରଭୁ। ମୁଁ ଯାହା କହୁଛି ଏହା ହେଉଛି ଚିରନ୍ତନ ସତ୍ୟ ପ୍ରଭୁ। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି?
ପ୍ରଭୁ।
ସେ ନିର୍ବାତର ପୁତ୍ର କ୍ରୋଧରେ ସତ୍ୟ କରିଛି ବଦ୍ଧ କରିବ ପ୍ରାଣର ସଖା ପାଣ୍ଡବ ପଞ୍ଚବ୍ରତ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ମୋତେ ଅବିଶ୍ୱାସ କରୁଛନ୍ତି ପ୍ରଭୁ? ଏ ଦେବର୍ଷି ନାରଦ କେବେ ମିଥ୍ୟା କଥା କୁହେ ନାହିଁ ପ୍ରଭୁ।
ଦେବର୍ଷି,
ମୁଁ ଯାହା କହିଲି ଏହା ହେଉଛି ଚିରନ୍ତନ ସତ୍ୟ। ନାରାୟଣ ନାରାୟଣ।
ନା ନା ଦେବର୍ଷି।
ପ୍ରଭୁ।
ପାଣ୍ଡବଙ୍କୁ ଛାଡ଼ି ଏ ସଂସାରରେ ମୋର ନାହିଁ ଅନ୍ୟ ଗତି।
ନାରାୟଣ।
ତେଣୁ ଆଜୀବନ ବନ୍ଧା ମୁହିଁ ପାର୍ଥର ସାରଥି।
ନାରାୟଣ ନାରାୟଣ ନାରାୟଣ।
ପାଣ୍ଡବଙ୍କ ବିନା ତୁଚ୍ଛ ଲାଗେ ମୋତେ ଏ ସାରା ସଂସାର।
ନାରାୟଣ ନାରାୟଣ ନାରାୟଣ।
ତୁଚ୍ଛ ଏ ସାରା ସଂସାର।
ପ୍ରଭୁ।
ସବୁ ତ ଅସାର।
ପ୍ରଭୁ।
ନ କରିବି କେବେ ପର।
ପ୍ରଭୁ।
ପାଣ୍ଡବେ ମୋର ଆପଣାର, ଦୁଃଖ ମୁଁ କରିବି ଦୂର। ପାର୍ଥ ବିନା ନାହିଁ ଜୀବନରେ କେହି, ପାର୍ଥ ବିନା ନାହିଁ ଜୀବନରେ କେହି, ପାର୍ଥ ମୋ ହୃଦୟ ସାର। ନ କରିବି କେବେ ପର, ପାଣ୍ଡବେ ମୋର ଆପଣାର। ପାଣ୍ଡବଙ୍କ ଲୁହ ଦେଖି, ପାଣ୍ଡବଙ୍କ ଲୁହ ଦେଖି ଝରେ ଅଶ୍ରୁଧାର, ତାଙ୍କରି ଦୁଃଖ ଜାଳଇ ହୃଦୟ ମୋର। ପାଣ୍ଡବଙ୍କ ଲୁହ ଦେଖି, ପାଣ୍ଡବଙ୍କ ଲୁହ ଦେଖି ଝରେ ଅଶ୍ରୁଧାର, ତାଙ୍କରି ଦୁଃଖ ଜାଳଇ ହୃଦୟ ମୋର। ସେମାନେ ମୋ ଧନ ମୋ ଜୀବନ ଜୀବନ, ସେମାନେ ମୋ ଧନ ମୋ ଜୀବନ ଜୀବନ, ଦୁଃଖ ପାଣ୍ଡବଙ୍କୁ ମୋର ଦୁଷ୍ଟ କରିବି ସଂହାର ଧରଣୀ ବକ୍ଷର। ବିପଦ କରି ଉଦ୍ଧାର, ବିପଦ କରି ଉଦ୍ଧାର ପାଣ୍ଡବଙ୍କୁ ମୋର ଦୁଷ୍ଟ କରିବି ସଂହାର ଧରଣୀ ବକ୍ଷର। ତାଙ୍କରି ଲୋତକ ଜାଳି ଦିଏ ବକ୍ଷ, ତାଙ୍କରି ଲୋତକ ଜାଳି ଦିଏ ବକ୍ଷ। ସତ୍ୟ ରତ ଗୀରା ନ କରିବି କେବେ ପର, ପାଣ୍ଡବେ ମୋର ଆପଣାର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ତୁମେ ତ ହେଉଛ ଇଚ୍ଛାମୟ, ସବୁ ତୁମରି ଇଚ୍ଛା ପ୍ରଭୁ। ପରନ୍ତୁ ସେ ସତ୍ୟ ଧର୍ମଧାରୀ ନିରୀହ ପାଣ୍ଡବମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଅବଶ୍ୟ ଅବଶ୍ୟ ତମେ ଠିକ କଥା କହିଛ ଦେବର୍ଷି। ମୁଁ ଯିବି, ମୋ ପ୍ରାଣର ସଖା ନିକଟକୁ ମୁଁ ନିଶ୍ଚୟ ଯିବି। ସେମାନଙ୍କୁ ଏ ଘୋର ସଙ୍କଟରୁ ମୁଁ ନିଶ୍ଚୟ ଉଦ୍ଧାର କରିବି। ହଁ, ସେମାନଙ୍କୁ ମୁଁ ନିଶ୍ଚୟ ଉଦ୍ଧାର କରିବି।
ହିଂସା ପ୍ରତିହିଂସାର ପ୍ରତିଶୋଧ ନେବି। ମୂର୍ଖ ଦୁର୍ଯ୍ୟୋଧନ ବନ୍ଦିଶାଳେ ରଖି ମୋର 100 ପରିବାର ଖାଇବାକୁ ଦେଉଥିଲା ଏକ ପତ୍ରେ ଭାତ। ସେହି ଏକ ପତ୍ର ଭାତ ଖାଇ ବଞ୍ଚିଛି ଏ ଶକୁନି। ନେତ୍ର ପଥେ ଦେଖିଛି ପରିବାରଙ୍କର ମରଣ ଯନ୍ତ୍ରଣା। ଏଇ ମୋ ପିତାଙ୍କ ଅସ୍ଥି ପଶା କାଠି, ଏହାକୁ ଗଡ଼ାଇ କୌରବ ପାଣ୍ଡବ ବିରୁଦ୍ଧେ ଧ୍ୱଂସ କରିବି ସେଇ କୌରବ ବଂଶକୁ, ସମୂଳେ କରିବି ନିର୍ମୂଳ। ଆଉ ପଠାଇ ଦେଇଛି ପାଣ୍ଡବଙ୍କୁ ଦୀର୍ଘ 12 ବର୍ଷ ବନବାସ। ଆଉ ତାପରେ ଏ ଫେରିବେ ବନବାସରୁ ଦୁର୍ଦଣ୍ଡ ପାଣ୍ଡବରେ, ଏ ଫେରିବେ ବନବାସରୁ ଦୁର୍ଦଣ୍ଡ ପାଣ୍ଡବରେ, ଏ ହୋଇବ ମହାଭାରତ ସମର ତାଣ୍ଡବରେ। ଏ ମୋର ଏଇ କୌରବ ବଂଶ କୁରୁକୁଳ କରି ଧ୍ୱଂସ, ଏ ମୋର ଏଇ କୌରବ ବଂଶ କୁରୁକୁଳ କରି ଧ୍ୱଂସ। ଏ ନେବି ମୋର ପ୍ରତିଶୋଧ ବସାଇବି ସପରେ। ଏ ଭଗ୍ନୀ ଗାନ୍ଧାରୀ ମୋର କୋଳ ଶୂନ୍ୟ ହେବ ତାର, ଆର୍ତେ ଧ୍ରୁବରେ।
ମାମୁଁ, ମାମୁଁ, ମାମୁଁ,
ହେ ଭଣଜା ଦୁର୍ଯ୍ୟୋଧନ, ଆସ ଆସ ବାବା, ଆସ ଆସ।
ମାମୁଁ, ତୁମରି ସାହାଯ୍ୟେ ମୁଇଁ ଆଜି ବିଶାଳ ହସ୍ତିନା କଟକର ରାଜା ମହାରାଜା।
ଭଣଜା।
ଅନେଶ୍ୱତ ଭ୍ରାତ ମୋର 9 କୋଟି ଅକ୍ଷୌହିଣୀ ସୈନ୍ୟ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭିଣୋଇ ଜୟଦ୍ରଥ।
ହଁ,
ତଥାପି ତୁମେ କଣ ଭାବୁଛ ମାମୁଁ, ପାଣ୍ଡବେ ଫେରିଣ ବନବାସୁ କରିବେ ସମର କୌରବ ବିରୁଦ୍ଧେ?
ମୋଟେ ନୁହଁ ଭଣଜା, ମୋଟେ ନୁହଁ। ମରିବେ ବନବାସ କଷ୍ଟରେ ସେଇ ପଞ୍ଚ ପାଣ୍ଡବ, ନ ଫେରିବେ ଆଉ ଏଇ ହସ୍ତିନା କଟକେ।
ମାମୁଁ,
ଆଉ ତୁମେ କିପରି ଭାବିଛ ବାବା, ତୁମ ସହିତ ଆସି ଯୁକ୍ତି କରି କରିବେ ସଂଗ୍ରାମ କିପରି?
ତମେ ଠିକ କହିଛ ମାମୁଁ, ଠିକ କହିଛ ତମେ। ଯଦି ବଞ୍ଚି ଫେରିବେ ପାଣ୍ଡବେ ହସ୍ତିନା, ତାହେଲେ ମୁଁ ସେମାନଙ୍କୁ।
ହଁ, ଯଦି ଫେରିବେ ତୁମ ସହିତ ସଂଗ୍ରାମ କରିବା ପାଇଁ ତାଙ୍କ ବାହୁରେ ନଥିବ ଶକତି।
ମାମୁଁ,
ତୁମ ପାଦ ଧରି ଆକୁଳ ବିନତି ହୋଇ ଲୋଡ଼ିବେ ଆଶ୍ରୟ।
ମାମୁଁ,
ଭଣଜା, ଯେଉଁ ଗଛ ଡାଳରୁ ଚେର ବାହାରେ, ସେ ଗଛକୁ ବିଶ୍ୱାସ କରିବାଟା ହେଉଛି ଚରମ ମୂର୍ଖତା।
ମାନେ?
ସେ ତା ମୂଳଟା କାଟି ଦେବାଟା ହେଉଛି ବୁଦ୍ଧିମାନର କର୍ତ୍ତବ୍ୟ।
ଆଚ୍ଛା
ଗଛ ଥିବ ନା ଡାଳରୁ ଚେର ବାହାରିବ?
ମାମୁଁ,
ଚେର ବାହାରିବ ନା ମାଟିକୁ ଛୁଇଁବ? ମାଟିକି ଛୁଇଁବ ନା ବିଶାଳ ବୃକ୍ଷରେ ପରିଣତ ହେବ?
ଆଚ୍ଛା,
ବିଶାଳ ବୃକ୍ଷ ହବ ନା ଶାଖା ପ୍ରଶାଖା ମେଲି ଶାନ୍ତି ପ୍ରଦାନ କରିବ ସେଇ ସରସ ପାଣ୍ଡବେ?
ଠିକ କହିଛ ମାମୁଁ, ତମେ ଠିକ କହିଛ। ଏଇ ବାର ପାଣ୍ଡବେ
ମରିବେ। ଗଲା ସିଏ, ମଲା ସିଏ।
ମରିବେ, ପାଣ୍ଡବେ ନଥିବ ଏ ଭବେ, ଭାବନା ତାଙ୍କର ଭାଙ୍ଗିଯିବ, ଭାବନା ତାଙ୍କର ଭାଙ୍ଗିଯିବ। ଏ ଯବନିକା ହେବ ଶତ୍ରୁ ମୋର ଭାବ, ମାନି ଦୁର୍ଯ୍ୟୋଧନ ମାନଥିବ, ମାନି ଦୁର୍ଯ୍ୟୋଧନ ମାନଥିବ। ହେ ନନଇବ ମଥା ମୁହି ସମରଥା, ହରାଇ ଦେବି ମୁଁ ବାହୁବଳେ, ହରାଇ ଦେବି ମୁଁ ବାହୁବଳେ। ହୋଇବି ସମ୍ରାଟ ହସ୍ତିନା କଟକ, ବସି ହସୁଥିବି ଆର୍ତ ଦିନ ମାମୁଁ, ବସି ହସୁଥିବି ଆର୍ତ ଦିନ।
ଓ ସାଧୁ ଭଣଜା ମାନ ଗୋବିନ୍ଦ ସାଧୁ ଭଣଜା, ବାଉଁଶ ଥିବ ନା ବଇଁଶୀ ହବ?
ମାମୁଁ, ହଁ ମାମୁଁ,
ବଇଁଶୀ ହବ ନା ଶକ୍ତ ସ୍ୱରରେ ବାଜିବ? ବଇଁଶୀ ବାଜିବ।
ନା ରାଧା ନାଚିବ।
ଦୁର୍ଯ୍ୟୋଧନ,
ପିତାମହ,
ଓ ଦୁର୍ଯ୍ୟୋଧନ, ଶକୁନି ଯଦି ସମସ୍ତଙ୍କର ସଂକଳ୍ପ ହୋଇଯାନ୍ତା ପୂର୍ଣ୍ଣ, ତାହେଲେ ମର୍ତ୍ତ୍ୟପୁରଟା ସ୍ୱର୍ଗପୁର ହୋଇଯାନ୍ତା, ଆଉ ସମସ୍ତେ ଅମୃତ ପାନ କରି ଅମର ହୋଇଯାନ୍ତେ ଅମର।
ପିତାମହ,
କିନ୍ତୁ ମନେ ରଖ ଶକୁନି, ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ।
ଏଠାରେ ଦିନେ ନା ଦିନେ ସମସ୍ତେ ଶୋଇବେ ମରଣ ଗର୍ଭରେ।
ପିତାମହ,
ଆହା, ମରଣ ଗର୍ଭରେ।
ଏଇ ବୃଦ୍ଧ ପିତାମହ ଭୀଷ୍ମ ଦେବ, ତୁମେ ଏସବୁ ମୋ ଭଣଜା ଆଗରେ କହିପାରୁଛ, ଆଉ ତୁମେ ଚାହୁଁଛ ମୋର ଏକ ଶତ ଭଣଜା କୌରବ ବଂଶର ବିନାଶ।
ଶକୁନି, ଶକୁନି,
ସତରେ ପିତାମହ, ତୁମେ ଗଛର ଫଳ ଖାଇ ଚେର କାଟିବାକୁ ଚେଷ୍ଟା କରୁଛ।
ଚୁପ୍ ଶକୁନି, ଚୁପ୍ କର।
ସ୍ତବ୍ଧ ହୁଅ ପିତାମହ ଭୀଷ୍ମ।
ଦୁର୍ଯ୍ୟୋଧନ, ମୁଁ ମୋ ବଂଶର ଚେର କାଟୁ ନାହିଁ। ଶକୁନି, ତୁ ଭାବିଛୁ ତୋ ବଂଶ ନାଶର ନେବୁ ପ୍ରତିଶୋଧ, ତେଣୁ ତୋ ପିତାଙ୍କ ଅସ୍ଥିରେ ଗଡ଼ାଇ ପଶା କାଠି ହରାଇ ପାଣ୍ଡବେ ପଠାଇଛୁ ବନବାସ। ହଉ ବଧୂ ଦ୍ରୌପଦୀଙ୍କୁ ତୋ ସଭାରେ କରିଛୁ ଲଗ୍ନ, ଆଉ କେବଳ ତୋ ଶକୁନି।
ପିତାମହ,
ଦୁର୍ଯ୍ୟୋଧନ,
ତମେ ମୋ ମାମୁକୁ ମୋ ସମ୍ମୁଖରେ ଦେଉଛ ଅପମାନ, କଳଙ୍କ, ଲାଞ୍ଛନା।
ଦୁର୍ଯ୍ୟୋଧନ, ତୁମେ ଅଧର୍ମ ବଢ଼ ପାଦରେ ଆମନ୍ତ୍ରଣ କରତି ବିପଦ। ଜଳି ଦେବୁ ବଂଶ ନ ରଖିବୁ ବଂଶ, ଜଳି ଦେବୁ ବଂଶ ନ ରଖିବୁ ବଂଶ, କୁଚକ୍ରି ବୁଦ୍ଧିଟା ମନ୍ଦରେ ତୁମେ ଅଧର୍ମ ବଢ଼ ପାଦ। ନ ପୁରୀ ବାସ ସମ୍ରାଟ ପିପାସ, ନ ପୁରୀ ବାସ ସମ୍ରାଟ ପିପାସ, ଆରତେ ମରଣ ପନ୍ଥରେ ତୁମେ ଅଧର୍ମ ବଢ଼ ପାଦ।
ଦେଖୁଛୁ, ଦେଖୁଛୁ ଭଣଜା, ଏ ପରା ତୁମ କୌରବ ବଂଶର ବଳିଷ୍ଠ ପରମ୍ପରା।
ମାମୁ,
କିପରି ଅଭିଶାପ ଦେଉଛନ୍ତି ବଂଶ ଧ୍ୱଂସର କାରଣେ। ହେ ଭଣଜା, ମୁଁ ବୁଝିପାରୁନି ଏପରି ବୃଦ୍ଧକୁ କାହିଁକି ବିଶ୍ୱାସ କରି ରଖିଛୁ ନିକଟେ କାହିଁକି?
ମାନେ
ସ୍ତବ୍ଧ ହୁଅ ଶକୁନି, ସ୍ତବ୍ଧ ହୁଅ।
ତମେ ସ୍ତବ୍ଧ ହୁଅ ପିତାମହ ଭୀଷ୍ମ।
ଦୁର୍ଯ୍ୟୋଧନ,
ପ୍ରସନ୍ନ ସଂଯତ କର, ରଖ ନିଜର ବାକ୍ୟ, ନଚେତ ମୁଁ ଭୁଲିଯିବି ତୁମେ ମୋ ବଂଶର ପିତାମହ ଭୀଷ୍ମ ବୋଲି।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ,
କାରଣ ମୁଁ ହସ୍ତିନାଧିପତି ମାନି ରାଜା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ,
ହେ ପିତାମହ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ରୁଦ୍ଧ କରିପାରିବନି ସେଇ ଉତ୍ତପ୍ତ ତରଙ୍ଗ ରକ୍ତ ନଦୀକୁ ବାଲି ବନ୍ଧ ଦେଇ। ନିଶ୍ଚୟ ନିଶ୍ଚୟ ଏ ଶକୁନିର ସଂକଳ୍ପ ହୋଇବ ପୂରଣ। ନିଶ୍ଚୟ ରଚିବି ମହାଭାରତ ସମର, ଆଉ ଧ୍ୱଂସ କରିବି ତୁମର ଏଇ ବିଶାଳ କୌରବ ବାହିନୀ। ଆଉ ତାପରେ ଶକୁନି ଧାନ ପଡ଼ିବ, ଶକୁନି ଧାନଟା ପଡ଼ିବ କଚେ ବାର।
ଆସୁଛି ଆସୁଛି ବୃଦ୍ଧ ପିତାମହ ଭୀଷ୍ମ ଦେବ। ଗୋଟାଏ କଥା ମନ ରଖିବ, ନିଶ୍ଚୟ ବନବାସ ଶେଷ କରି ଫେରିବେ ହସ୍ତିନା କଟକେ ସେଇ ପଞ୍ଚ ପାଣ୍ଡବ।
ଶକୁନି,
ତାପରେ ଶକୁନି ରଚିବ ମହାଭାରତ ସମୟ। ଆସୁଛି, ଘେନନ୍ତୁ ଏଇ ଶକୁନିର ପ୍ରଣାମ। ଏ ଏ ଏ ଏ।
ଅବଶ୍ୟ ଅବଶ୍ୟ ଶକୁନି, ତୋର ସଂକଳ୍ପ ହୋଇବ ପୂରଣ। ମୁଁ ସବୁ ଜାଣି ମଧ୍ୟ ମୁଁ ନିରୁପାୟ ଶକୁନି। ମୁଁ ଆଜି ଗୋଟେ ଥୁଣ୍ଟ ବରଗଛ, ମାତ୍ର ଲୁହର ଲହକୁ ଆଶା କରି ବଞ୍ଚି ରଖିଛି ଜୀବନ। ହଁ ହଁ, ବଞ୍ଚି ରହିଛି ଦେଖିବା ପାଇଁ ମୋ ବଂଶ ନାଶର ଧ୍ୱଂସ। ହଁ ହଁ, ମୋ ବଂଶ ନାଶର ଧ୍ୱଂସ।
ନା ଏ ବାପା ଦୁର୍ଯ୍ୟୋଧନ, ତୁ କେଉଁଠାରେ ବାପା? ଅନେକ ଦୂରରୁ ଆସିଛି ତତେ ଟିକେ ଭେଟିବାର ପାଇଁ।
ଆରେ ପୁରଜନ ପଣ୍ଡା,
ପିତାମହ ଭୀଷ୍ମ ଦେବ, ଇଏ ନମସ୍କାର ପିତାମହ।
ପୁରଜନ, ଆରେ ବ୍ରାହ୍ମଣ ହୋଇ ଯାଗ ଯଜ୍ଞ ବ୍ରତ ଉପାସନା ଛାଡ଼ି ଅର୍ଥ ଲୋଭରେ ତୁମେ ଅନ୍ୟର କରୁଛ ସର୍ବନାଶ, ସର୍ବନାଶ କରୁଛ।
ହଁ, ଆଚ୍ଛା ପିତାମହ, ପିତାମହ, ତମେ ମତେ ଏତେ ବଡ଼ କଥା କହିପାରିଲ ପିତାମହ? ନାଇଁ ନାଇଁ, ତମେ ମତେ ଏତେ ବଡ଼ କଥା କହିପାରିଲ? ଶଳା, ମୁଁ ହଉଛି ଜାତିରେ ଜଣେ ନୈଷ୍ଠିକ ବ୍ରାହ୍ମଣ, ସଦା ସର୍ବଦା ବେଦ ପାଠ ବାହାରିଥାଏ ମୁଖରୁ ମୋହର। ମୋ କମଣ୍ଡଳର କିଛି ଜଳ ତୁମ ପୁତ୍ରମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସଦା ସର୍ବଦା ବଜ୍ର କରିଥାଏ। ତାପରେ ତମେ ମତେ କହୁଛ ଏତେ ବଡ଼ କଥା।
ବ୍ରାହ୍ମଣ ବୋଲି ଦେଉଛୁ ପରିଚୟ, ତୋତେ ଲଜ୍ଜା ଲାଗୁନି ଚଣ୍ଡାଳ?
ଆଉ ପିତାମହ,
ଲଜ୍ଜା ଲାଗୁନି ତୋତେ? ଲଜ୍ଜା?
ଲଜ୍ଜା ହୟ, ଲଜ୍ଜା କାହିଁକି ଲାଗିବ? ନାଇଁ ନାଇଁ, ଲଜ୍ଜା କାହିଁକି ଲାଗିବ? ମୁଁ କଣ କୋଉଠି ଚୋରେଇଛି ନା କୋଉଠି ମଣିଷ ମାରିଛି? ମତେ ଲଜ୍ଜା ଲାଗିବ କାହିଁକି?
ମଣିଷ ମାରିଛୁ, ମଣିଷ ମାରିଛୁ ମୂର୍ଖ।
ଆରେ ମଣିଷ ମାରିଛି ତମେ ଦେଖିଛ?
ତୁ ଭାବିଛୁ କେହି ଜାଣିନଥିଲେ ମଧ୍ୟ ଏ ପିତାମହ ତୋତେ ଠିକ ଜାଣିଛି।
ହଁ, ଆଚ୍ଛା, କଣ ଜାଣିଛ?
ତ ମଣିଷ ମାରିଛୁ, ମଣିଷ।
ପିତାମହ, ଭାଷାଟାକୁ ସଂଯତ କରିକି କଥାବାର୍ତ୍ତା କର ପିତାମହ, ତା ନହେଲେ କଥାଟା ବଡ଼ ଅଡୁଆ ହବ ଯେ। ଶଳା ଶଳା, ମୁଁ ଜଣେ ଜାତିରେ ନୈଷ୍ଠିକ ବ୍ରାହ୍ମଣ, ସଦା ସର୍ବଦା ବେଦ ପାଠ ବାହାରିଥାଏ ମୁଖରୁ ମୋହର। ତାପରେ ତମେ ମତେ କହୁଛ ଏତେ ବଡ଼ କଥା। ଶୁଣିବ ଶୁଣିବ ପିତାମହ, ଶୁଣିବ ଦୀପଟା? ତେବେ ଶୁଣ। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ପୁଣ୍ଡରୀକାକ୍ଷ ଓ ମାଧବ ମାଧବ ବାକ୍ୟ ସାଧବ।
ଚୁପ୍! ମିଥ୍ୟା କହୁଛୁ, ମିଥ୍ୟା, ମିଥ୍ୟା।
ଏ ଯଦି ଏଇଟା ମିଥ୍ୟା, ତାହେଲେ ସତଟା ଯଦି କଣ ଜାଣିଛ କହ, କହ, କଣ ସତ ଜାଣିଛ କହ।
ଶୁଣିବୁ, ଶୁଣିବୁ ମୂର୍ଖ?
ଶୁଣିବି, କୁହ।
ପଞ୍ଚୁ ପାଣ୍ଡବଙ୍କର ଚତୁର୍ଗୃହରେ ଅଗ୍ନି ଲଗାଇଲା କିଏ?
ହଁ,
ଲଗାଇଥିଲୁ ନା ପଣ୍ଡ?
ନାଇଁ ପିତାମହ, ମତେ ବିଶ୍ୱାସ କର।
ହଉ, ଭୀମକୁ ବିଷ ଲଡୁ କରି ଖାଇବାକୁ ଦେଇଥିଲା କିଏ?
ଇଏ ନାଇଁ,
ତ ଦେଇଥିଲୁ ପୁରଜନ।
ମତେ ବିଶ୍ୱାସ କର ପିତାମହ।
ମନେ ରଖ, ଦିନେ ନା ଦିନେ ବନବାସ ଫେରିବେ ପଞ୍ଚ ପାଣ୍ଡବ।
ନାଇଁ, ମୁଁ ସେ କଥା ପିତାମହ, ପିତାମହ,
ଆଉ ଆସିଲେ ତୋତେ ଗୋଡ଼ାଇ ଗୋଡ଼ାଇ ବଦ୍ଧ କରିବ ସେ ତୃତୀୟ ପାଣ୍ଡବ ଅର୍ଜୁନ।
ପିତାମହ, ପିତାମହ,
ମରିବୁ, ନିଶ୍ଚୟ ମରିବୁ ତୁ ପୁରଜନ ପଣ୍ଡ।
ପିତାମହ।
ମୁଁ ଭାବିଥିଲି ପୋଖରୀ ଭିତରେ ବୁଡ଼ି ମଳ ତ୍ୟାଗ କଲେ କେହି ଜାଣିପାରନ୍ତିନି, ହେଲେ ମୁଁ ଅଧର୍ମ ଜାଣିନଥିଲି ମଳ ଗୁଡ଼ା ଏପରି ଉପରକୁ ଭାସି ଏପରି ଦୁର୍ଗନ୍ଧ ବ୍ୟାପିଯିବ। ଏବେ ବାପାରେ, କଥାଟା ବଡ଼ ଅଡ଼ୁଆ ଟଡ଼ୁଆ ହେଇଗଲା। ଏଇ କଥା ନିଶ୍ଚୟ ନିଶ୍ଚୟ ପିତାମହ ଭୀଷ୍ମଦେବ କହିଦେବେ ଯାଇ ସେଇ ପାଣ୍ଡବଙ୍କ କର୍ମ। ଆଉ ତାପରେ ମୁଁ ଯୋଉ କର୍ମ କରିଛି, ମୋତେ କଣ ଏତେ ସହଜକେ ଛାଡ଼ିବେ? ନାଇଁ ରେ ବାବା, କ'ଣ କରିବି, କୁଆଡ଼େ ଯିବି? ଯିବି ସେଇ ମହାମାନୀ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ନିକଟ, କାରଣ ସିଏ କହିଥିଲା ସେ ଦ୍ୱିତୀୟ ପାଣ୍ଡବ ଭୀମକୁ ଖାଇବାକୁ ଦେଲେ ବିଶାଲରୁ ଦେବତା ହସ୍ତିନାରୁ ଅଧା। ଯିବି, ନିଶ୍ଚୟ ଯିବି ସେଇ ରାଜାଙ୍କ ନିକଟେ, ଆଉ ମାଗିବି ମୋର ଏଇ ହସ୍ତିନାରୁ ଅଧା। ଆଉ ନିଶ୍ଚୟ ହେବି, ନିଶ୍ଚୟ ହେବି ବିଶାଳ ହସ୍ତିନା ରାଜ ସିଂହାସନେ ରାଜା, ମହାରାଜା ସମ୍ରାଟ ପୁରଚନ ପଣ୍ଡା। ଆରେ ଯାଇଣ ଲୁଚିଣ ମୁହିଁ ରହିବି ଗୋପନରେ। ଆରେ ଯାଇଣ ଲୁଚିଣ ମୁହିଁ ରହିବି ଗୋପନରେ। ଆରେ ଖୋଜି ଖୋଜି ପାଣ୍ଡବେ ମତେ ହେବେ ହଟହଟ। ନିଶ୍ଚୟ ହୋଇବ ଯୁଦ୍ଧ ଏ ମହାଭାରତ। ଆରେ ନିଶ୍ଚୟ ହୋଇବ ଯୁଦ୍ଧ ଏ ମହାଭାରତ। ଦୁଇ ବଂଶ ହେବେ ଧ୍ୱଂସ, ବହିବ ରକ୍ତ। ଏ ସର୍ବେ ମରିଗଲା ପରେ ଏ ଫେରିବି ହସ୍ତିନା। ଆରେ ସର୍ବେ ମରିଗଲା ପରେ ଫେରିବି ହସ୍ତିନା। ସିଂହାସନେ ବସି ରାଜା ହେବି ସିନା। ଅପେକ୍ଷା କର, ଅପେକ୍ଷା କର ପିତାମହ ଭୀଷ୍ମଦେବ। ମୁଁ ହେଉଛି ପୁରଚନ ପଣ୍ଡା। ସୁବିଧା ଦେଖିକି କଳେ ବଳେ କୌଶଳେ ଏମିତି ଘାଣ୍ଟିବି, ଏମିତି ଘାଣ୍ଟିବି, ପୁରା ଘାଣ୍ଟି ଘାଣ୍ଟି ଫେଣେଇ ଦେବି।